ଚଳିତ ଦକ୍ଷିଣ ଆଫ୍ରିକା ବିପକ୍ଷ ଶୃଙ୍ଖଳାର ପ୍ରଥମ ଦିନିକିଆରେ ଅଧିନାୟକ ଶିଖର ଧୱନଙ୍କ ସହ ପାଳି ଆରମ୍ଭ କରୁଥିବା ଯୁବ ତାରକା ଶୁଭମନ ଗିଲ୍ ମାତ୍ର 3 ରନରେ ଆଉଟ୍ ହୋଇଥିଲେ। ଲକ୍ଷ୍ନୌରେ ଖେଳାଯାଇଥିବା ଏହି ମ୍ୟାଚରେ କାଗିସୋ ରାବାଦା ତାଙ୍କୁ ଶିକାର କରିନେଇଥିଲେ। ହେଲେ ଏହି 3 ରନର ପାଳି ଅବସରରେ ମଧ୍ୟ ଗିଲ୍ ପୂର୍ବତନ ଓପନର ନବଜୋତ ସିଂ ସିଦ୍ଧୁଙ୍କ 34 ବର୍ଷ ତଳର ଏକ କୀର୍ତ୍ତିମାନକୁ ଭାଙ୍ଗି ଦେଇଥିଲେ। 1988 ମସିହାରେ ସିଦ୍ଧୁ ବାଂଲାଦେଶ ବିପକ୍ଷରେ ନିଜର 11ତମ ପାଳି ଖେଳିଥିଲେ ବେଳେ ଦିନିକିଆ ଅନ୍ତର୍ଜାତୀୟ 500 ରନ୍ ପୂରଣ କରିଥିଲେ। ଭାରତୀୟ ଭାବେ ସବୁଠୁ କମ୍ ପାଳି ଭିତ୍ତିରେ 500 ରନ୍ ପୂରଣ କରିବାର ମାଇଲଖୁଣ୍ଟ ସିଦ୍ଧୁ ନିଜ ନାମରେ ରଖିଥିଲେ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିବା ପୂର୍ବରୁ 9 ପାଳିରେ ଗିଲ୍‌ଙ୍କ ରନ୍ ସଂଖ୍ୟା 499 ଥିଲା। ଫଳରେ ଲକ୍ଷ୍ନୌ ମ୍ୟାଚରେ 3 ରନ୍ କରିବା ପରେ ଗିଲ୍ 500 ଟପିଯାଇଥିଲେ। ଏହା ଥିଲା ଗିଲ୍‌ଙ୍କ ଦଶମ ପାଳି। ଏ କ୍ଷେତ୍ରରେ ସେ ସିଦ୍ଧୁଙ୍କ କୀର୍ତ୍ତିମାନ ଭାଙ୍ଗି ଭାରତୀୟ ପ୍ରଥମ ହୋଇଛନ୍ତି। ଏବେ ଏହି ତାଲିକାରେ ତାଙ୍କ ପଛକୁ ସିଦ୍ଧୁ ଶିଖର ଧୱନ, କେଦାର ଯାଦବ ଓ ଶ୍ରେୟସ ଆଇୟର ରହିଛନ୍ତି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।